ଫ୍ରେଣ୍ଡସ୍, ନମସ୍କାର। ତା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସଂକ୍ରାନ୍ତି, ତ ଆମର ବିଶ୍ୱକର୍ମା ପୂଜା। ହ୍ୟାପି ବିଶ୍ୱକର୍ମା ପୂଜା ସମସ୍ତଙ୍କୁ। ଆଉ ଆମ ଦୋକାନର ଯେଉଁ ହେଉଛି ପୂଜା, ତ ସେଥିପାଇଁ ସବୁ ମୋର ଘରେ ଚାଲିଛି ଆୟୋଜନ। ଚାଲନ୍ତୁ, ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦିନ ସାରା କେମିତି କ'ଣ କଟୁଛି ଦେଖିବା। ଯଦି ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ତାକି ଯାହା ଯାହା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଦେଖିବା। ତ ଆଜି ଦିନ କେମିତି କ'ଣ ହେଉଛି ଆପଣମାନେ ସବୁ ସେୟାର କରିବେ, ସବୁ ଆପଣମାନେ ଦେଖିବେ। ତ ହଟୁଥିଲୁ ଖାଇବାରେ ନାହିଁ, ହଟଟା ବଡ଼ ହାତ ଧୋ ଯା। ଆଉ ଗୋଟେ କଦଳୀ ଦେଇଦେ ତାକୁ। ଆମ ରିଆଟା ଛୋଟ ପିଲା ପରିକା ହେଉଛି। ପିଲାମାନେ ସବୁ ଦୋକାନ ପିଲାମାନେ ଆଜି ଖାଇବେ ଘରେ। ପ୍ରଥମେ ସବୁ ଭୋଗ ରେଡ଼ି କରିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ତା ଆଗରୁ ବନେଇଦେବି ପଣା। ପିଲାମାନେ ସବୁ ଭୋକ ହେଇଗଲେଣି, ଆଜି ଜଳଖିଆ କିଛି ବନେଇନି। ତ ଆସିଲା ରିଆ ଭୋଗ କରିକି, ତ ନଡ଼ିଆ କରିଦେବି ଗୋଟେ ପଣା ଚଖା, ଗୋଟେ ପଣାଟି ଆଜି ରେଡ଼ି କରିଦେବି, ସମସ୍ତେ ଖୁସିରେ ଖାଇବେ। ତାପରେ ଦିନ ସବୁ ଷ୍ଟାର୍ଟ ହେବ କାମ, ଆଉ କ'ଣ କରିବା, ଚାଲନ୍ତୁ। ତ ଏଠି ମୁଁ ଏବେ ପଣା ପାଇଁ ସବୁ ରେଡ଼ି କରୁଛି। ନଡ଼ିଆ କରି ପକାଇ ଦେଇଛି ଏଥିରେ କଦଳୀ ଆଉ ଅଳ୍ପ ଗୋଲମରିଚ, ଅଳେଇଚ ଗ୍ରାଇଣ୍ଡ କରିଥିଲି ଚୁଡ଼ା ଘଷା ପାଇଁ, ତ ସେଥିରେ ଅଳ୍ପ ଏଥିରେ ମିଶାଇ ଦେଲି। ତେତଲି ପୁରା ରେଡ଼ି ହେଇକି ଅଛି ପିଇବା ପାଇଁ। ଭୋକ ବି ହେଇଗଲାଣି, ଡେରି ହେଇଗଲାଣି ମନ୍ଦିର ଯାଇକି ଆସିଲା ପରେ। ତ ସମସ୍ତ ପାଇଁ ପୁଣି ପଣା ରେଡ଼ି କରିଦେଲିଣି। ଏବେ ସମସ୍ତଙ୍କୁ ପିଇବାକୁ ଦେଇଦେବି, ମଝି ହେବା ପାଇଁ ଟିକେ ରଖିଦେଇଥିବି, ତାଙ୍କୁ ଆସିଲେ ପିଇବେ। ତ ବର୍ତ୍ତମାନ ଯାଇଛନ୍ତି ତାଙ୍କୁ ପନିର ଆଣିବା ପାଇଁ। ସିଏ ସମସ୍ତଙ୍କୁ ପଣା ଦେଲା ପରେ ମୁଁ ବି ପିଇଲି। ମୋତେ ପଣା ସଂକ୍ରାନ୍ତିରେ ପଣା ଖାଇ ପିଇଲା ପରି ଲାଗିଲା। ତାପରେ ସବୁ ଗୁଡ଼ିଏ ରେଡ଼ି କରି ରଖିଦେଇଛି। ଆକୁ ଏବେ ଭୋଗ ସବୁ ରେଡ଼ି କରିବି। ତା ପ୍ରଥମେ ଚୁଡ଼ାଟାକୁ ଭଲସେ କାସ୍ତା କରିବି ଘିଅ ପକାଇକି। ତାପରେ ଏଥିରେ ପକାଇଦେଲି ଅଲରେଡ଼ି ବୁନ୍ଦି, ଅଳେଇଚ, ଗୋଲମରିଚ ଗୁଣ୍ଡ କରି ରଖିଥିଲି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଭୋଗ। ଏସବୁ ଯିବ ମନ୍ଦିର, ଦୋକାନକୁ ଯିବ, ସରି, ଦୋକାନରୁ ଆସିଲା ପରେ ସବୁ ଖାଇବେ। ଆଉ ବର୍ତ୍ତମାନ ହେଇଗଲା ମୋର ଭୋଗ ରେଡ଼ି, ସବୁ ରେଡ଼ି କରି ରଖିଦେଇଛି। ଫଳ ଗୁଡ଼ା ସବୁ ଧୋଇ ରଖିଦେଇଛି, ସବୁ ଯିବ ଏବେ ଦୋକାନକୁ, ଦୋକାନରେ ଭୋଗ ହେଇକି ଆସିବ। ଏବେ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ କାମ ସରିଲା, ପଣା ପିଇବା ସରିଲା, ଏବେ ରୋଷେଇ କାମ ଷ୍ଟାର୍ଟ କରିବା। ଆଉ ତ ଏଠି ସବୁ ମଝିଆଙ୍କୁ ରେଡ଼ି କରି ସବୁ ଦେଇଛି, ତାଙ୍କୁ ସବୁ ଦୋକାନ ଧରିକି ଯିବେ।
ମୁଦ୍ରାମୂର୍ତ୍ତିକରଣ ସକାଳୀକରଣ ସଂସ୍ଥାପनं ମୁଦ୍ରାମୃତାଭ୍ୟଂ ନୈବେଦ୍ୟାର୍ଥେ ଆତ୍ମନଂ ସଦାୟ ନମଃ। ଓಂ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା।
ଭାବେ କ୍ୟାମେରା ବାଲା ପଳେଇଲା କହି।
ତ ଆମର ଏପଟେ ଚାଲିଛି ରୋଷେଇ। ଏବେ ପାଇସ୍ ବଘାରି ଦେଲା ଶ୍ରାବଣୀ, ପାଇସ୍ ବସେଇ ଦେଇଥିଲି ଅଲରେଡ଼ି। ଆଉ ପରିବା ଗୁଡ଼ାକ କାଟିକି ଦେଲି, ମସଲା ବାଟି ଦେଲି। ତ ସେ ଆଜି ରୋଷେଇରେ ଟିକେ ମୋତେ ହେଲ୍ପ କରିଦେଉଛି। ଆମର ଆଜି ହେଇଛି ଭାତ, ଡାଲି, ଘାଣ୍ଟ, ପନିର ତରକାରୀ ଆଉ ପାମ୍ପଡ଼। ତ ପୂଜାପୂଜି ସେପଟେ ଚାଲିଛି। ତ ଭଣଜା ଆସିଲେ ତ ତାଙ୍କୁ ଟାଇମ୍ ହେଇଯିବ, ତ ତାଙ୍କ ଆଗେ ତାଙ୍କୁ ଖାଇବାକୁ ଦେଇଦେଲି। ପ୍ରଥମେ ଖାଇଲେ ଭଣଜା, ତାପରେ ଆସିଲେ ଚନ୍ଦନ। ଚନ୍ଦନ ବି ଖାଇକି ଗଲା ପରେ ଆଙ୍କେ ସବୁ ପୂଜା ସାରିକି ଆସିଲେ। ଆଜି ଭୋଜି ହେଉଛି ବୋଲି ବେବିର ତ ଖୁସି କୁହନ୍ତୁନି। ସେ ମାନେ ପତ୍ରରେ ଖାଇବା ପାଇଁ ମାତ୍ର ସେ ଟାଇମ୍ରେ ସେ ପଳେଇ ଆସେ ତା ବାବା ଆସିଲା ବେଳେ। ତାପରେ ଆମେ ଖାଇଲା ବେଳକୁ ଉଠେଇଲି ତାକୁ, ବସି ଆମେ ସବୁ ଖାଇଲୁ। ଆମେ ଖାଇଲା ବେଳକୁ 5ଟା ଏମିତି ହେଇଗଲା। ଆଜି ଖାଇବାଟା ପୁରା ଡେରି। ଭୋଗ ବାଣ୍ଟି ଦିଅ ସାଇରେ। ତୁ ଯିବୁ ଭୋଗ ବାଣ୍ଟିବ? ଦା, ତୁ ବାଣ୍ଟି ପଳେଇ ଆସୁନା, ଚାଲ। ତ ଆଜିର ଏମିତି ଦିନଟା ବ୍ୟସ୍ତତା ଭିତରେ କଟିଲା। ଆଜି ଦୋକାନ ପୂଜା ଥିଲା, ସବୁ ପିଲାମାନେ ଆସିକି ଖାଇଗଲେ। ଦିନ ସାରା କାମରେ ରହିଲି ବ୍ୟସ୍ତରେ, ଆଜି ଆଉ କିଛି ରିଲ୍ସ ବନେଇ ପାରିଲୁନି। ଆଉ ସକାଳୁ ଆଜି ବେବି ବିଚାର କରୁଥିଲା ଯେ ଆଜି ଯିବ ପୂଜା ଦେଖିବା ପାଇଁ। ଦୋକାନକୁ ଯାଇଛି ତା ବାବା ସହିତ, ଏବେ ଖାଇଲା ପରେ ଯାଇଛନ୍ତି ସବୁ ମିଶିକି। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି।